ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଯେହେତୁ ପଣା ସଂକ୍ରାନ୍ତି, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ଆଉ ସବୁଦିନ ତ ମୁଁ ସକାଳୁ ଉଠେ 5ଟା ବେଳକୁ, କାହିଁକିନା ୟାଙ୍କ ଟିଫିନ୍ ରେଡ଼ି କରିବାର ଅଛି। ଆଉ ଏବେ ବି ସିଏ ଉଠି ସାରିଲେଣି, 5ଟା ହେଲାଣି। ଉଠିକିରି ସିଏ ଏବେ ଗାଧୋଇବା ପାଇଁ ଯାଇଛନ୍ତି।
ଶୀତ ଲାଗୁଛି? ହଁ, ଥଣ୍ଡା ଲାଗୁଛି, ମଜା ଲାଗୁଛି ତ। ଆଗଟା ସେରକ କରିଛି ନା, ଆଉ ଜଣେ ଫେର ଶୋଇଛି ଦେଖୁଛ। ମୁଢ଼ି ତ ଦେଖିକି ଠିକ୍ ହେଇଯାଉଛି। କାଲି ମୁଢ଼ି ଖାଇନ କି?
ଆଜି ସକାଳୁ କାଲି ଖାଇଛି, ଜିରୋ ଖାଇନି।
ତାହେଲେ ଆଉ ମୁଢ଼ି ଦେଉନାହିଁ।
ଆଉ ସିଏ ତ ଏବେ ଡ୍ୟୁଟି ବାହାରିଗଲେଣି। ବାପା ତାର ଶୋଇଛି। ମୋତେ ସେତିକି ଟାଇମ୍ ଭିତରେ କାମ ସାରିବାର ଥିଲା, ସେଥିପାଇଁ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଘର ଦ୍ୱାର ଚାରିଆଡ଼େ ପୋଛାପୋଛି କରିସାରିଛି, ବାସନ ଫାସନ ମାଜି ସାରିଛି। ଆଉ ଦିନ ବି ହେଇଗଲାଣି। ଦେଖିପାରୁଥିବେ, ମୁଁ ଲୁଗା ଫୁଗା ବି ସବୁ କାଚାକୁଚି ସାରି ଦେଇଛି। ବାଲ୍ଟିରେ ଲୁଗା ବସିଛି, ତାକୁ ଚାଲନ୍ତୁ ଶୁଖେଇଦେବା। ଶୁଖେଇ ସାରିକି ଗାଧେଇବା। ଗାଧେଇ ଆସିଲା ପରେ ମନ୍ଦିର ବି ଯିବାର ଅଛି। ଆଉ ସାଙ୍ଗମାନେ, ଏଠି ଟୋଟାଲି କିଛି କଥା ହେବାର ନାହିଁ। ଚାଲନ୍ତୁ, ସଂକ୍ରାନ୍ତି ଆଜି ଯେହେତୁ ମନ୍ଦିର ଯିବାର ଅଛି, ମନ୍ଦିର ଯାଇକି ଡାଇରେକ୍ଟ ମନ୍ଦିରରେ କଥା ହେବା। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲୁଗା ଫୁଗା ଶୁଖେଇଦେବା, ଶୁଖେଇ ସାରିକି ଗାଧୁଆ ପାଧୁଆ କରିବା। ଆଉ ଗାଧୁଆ ପାଧୁଆ ସାରିକି ବାପାକୁ ଉଠେଇ ତାକୁ ତେଲ ଫେଲ ଲଗେଇ ଖୋଇକି ଆମେ ଏବେ ବାହାରି ଆସିଛୁ ମା ପୁଅ ମନ୍ଦିର। ଦେଖିପାରୁଥିବେ, ରାସ୍ତା ପୁରା ଫାଙ୍କା ଅଛି। ଏବେ ଟାଇମ୍ ମାତ୍ର 7:40 ହେଇଛି। ଆମେ ଟିକେ ବେଣୁସ ଆସିଲେ ମନ୍ଦିର, କାହିଁକିନା ଆଜି ସଂକ୍ରାନ୍ତି ଯେହେତୁ ପ୍ରବଳ ଭିଡ଼ ହେବ ମନ୍ଦିର। ଆଉ ଦେଖିପାରୁଥିବେ, ଆମେ ଆସିକି ମନ୍ଦିର ପହଞ୍ଚିଗଲେଣି। ତଥାପି ଦେଖିପାରୁଥିବେ, ଲୋକ ସବୁ ଆସିଗଲେଣି, ପ୍ରାୟ ଟିକେ ଭିଡ଼ ହେବା ଉପରେ ହେଲାଣି। ଆଉ ଚାଲନ୍ତୁ, ମନ୍ଦିର ଯାଇକି ମନ୍ଦିର ପୂଜା କରିସାରିକି ଆସିବା। ମନ୍ଦିର ବି ଧୁଆ ହେଇଯାଇଛି। ଦେଖିପାରୁଥିବେ, ଭିତରେ ଲୋକ ଅଛନ୍ତି, ମାନେ ଅଳ୍ପ ଲୋକ ଅଛନ୍ତି, ବେଶୀ ନାହାନ୍ତି। ଆଉ ମୋତେ ଲାଗୁଛି ଫାଷ୍ଟର ପୂଜା କରିକି ଆମେ ବେଣୁସ ପଳେଇବା ବୋଲି। ଆଉ ସାଙ୍ଗମାନେ, ଯେମିତିକି ମୁଁ କହୁଥିଲି, ଆଜି ମନ୍ଦିର ବେଶୀ ଭିଡ଼ ନାହିଁ, କାହିଁକିନା ଆମେ ବେଣୁସ ପଳେଇ ଆସିଥିଲେ ମା ପୁଅ, ସେଥିପାଇଁ ମନ୍ଦିର ବେଶୀ ଭିଡ଼ ନାହିଁ। ଆଉ ଆମେ ମା ପୁଅ ଏବେ ମନ୍ଦିରରୁ ପୂଜା କରିକି ଫେରୁଛୁ। ଆଉ ବାପାର ଅବସ୍ଥା ଟିକେ ଦେଖିପାରୁଥିବେ, ନନା ତାକୁ ମୁହଁ ସାରା ଚନ୍ଦନ ଲଗେଇ ଦେଇଛନ୍ତି ଟିପା ଟିପା କରିକି। ଆଉ ଚାଲନ୍ତୁ ସାଙ୍ଗମାନେ, ଘରେ ଯାଇ ମାନେ ଦେଖିପାରୁଥିବେ, ଫାଇନାଲି ଆମେ ମା ପୁଅ ଆସିକି ଘରେ ପହଞ୍ଚିଗଲେ। ବାପାର ଖାଲି ଦେଖନ୍ତୁ, ବାପା ଟିକେ ଅନେଇଲେ ଅନା ଟିକେ ବାପାକୁ ନନା କେମିତି କରିଛନ୍ତି ଟିକେ ଦେଖନ୍ତୁ। ମାନେ ଚାରିଆଡ଼େ ତାକୁ ଚନ୍ଦନ ଲଗେଇକି ତା ଅବସ୍ଥା ପୁରା ଖରାପ କରିଦେଇଛନ୍ତି। ଆଉ ମା ପୁଅ ଚାଲିଛେ, ବାପା ଚାଲିଛି ପେନ୍ ଟେକି ଟେକି। ସେ ଚାଲି ଚାଲିକା ଥକିଗଲାଣି। ହଁ ବାପା, ଥକିଗଲଣି ନା? ମାମୁକୁ ଡାକ, ମାମୁକୁ ଡାକ। ଆଗେ ଚାବି କିସ ଚାବି ମାନେ ମାରା ହେଇନାହିଁ। ମାମୁକୁ ଡାକ। ଖୋଲ, ଖୋଲା ହେଇଛି। ଚାଲ ଭିତରେ ଚାଲ। ଚାରିଆଡ଼େ ଲାଇଟ୍ ଜଲ୍ଦି କିଏ ଜଣେ ପଳେଇଛି। ଘର ମୋର ପାଣି କିସ କରିଯିବେ ଛୁଆ ଖଣ୍ଡେ ଜାଣୁ। ଗାମଛା ଗାମଛା ନେଇନଥିବ, ପଇସା ଦେଇଥିବ ଘରକୁ। ଘର ଗୋଟା ପାଣି କରିଦେଇଛି ଜାଣୁ। ଏଡ଼େ ବଦମାସ, ଆଉ କହିବା ନାହିଁ। ଆଉ ସାଙ୍ଗମାନେ, ଆପଣ ଯେମିତିକି ଦେଖୁଥିଲେ, ଆମେ ମନ୍ଦିରରୁ ପୂଜା କରିକି ଆସିସାରିଛୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ଏତିକି କରୁଛି କି ଆଜିର ଦିନ ସମସ୍ତଙ୍କର ଭଲରେ କଟୁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି କେହି ବି କଳି ଝଗଡ଼ା କରିବେନି। ସମସ୍ତେ ଆଜି ହସ ଖୁସିରେ ଦିନ କାଟନ୍ତୁ ନିଜ ଫ୍ୟାମିଲି ସହିତ। ଆଉ ଆମ କଥା କ'ଣ କହିବି, ଆମେ ତ ମା ପୁଅ ଦୁଇ ଜଣ। ଆଉ ଇଏ ଯାଇଛନ୍ତି ଡ୍ୟୁଟିକୁ, ସେ ନାହାନ୍ତି, ସେ ଆସିଲା ପରେ ଯାହା। ଆଉ ଆଜି ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଆଉ ଆମର ଏଇ ଓଡ଼ିଆ ନବବର୍ଷକୁ ସମସ୍ତେ ଭଲ ଭାବରେ ପାଳନ୍ତୁ। ହାପି ପଣା ସଂକ୍ରାନ୍ତି। ଆଉ ସମସ୍ତେ ଖୁସିରେ ଏବଂ ଭଲରେ ଥାଆନ୍ତୁ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆଉ ସାଙ୍ଗମାନେ, ଆଉ କ'ଣ କହିବି? ଯାଇଥିଲି ମନ୍ଦିର, ଆସିଲା ବେଳକୁ ଦେଖିପାରୁଥିବେ ପୁରା ଗରମ ଝାଳ ମାନେ ବୋହିଗଲାଣି। ସକାଳୁ ଉଠିକି 5ଟା ବେଳଠୁ ଉଠିକି ଛାନିଆ ମାନିଆ ସବୁ କାମ ସାରିକି ଇଏ ଡ୍ୟୁଟି ଗଲେ। ମାନେ ସକାଳୁ ତାଙ୍କ ପାଇଁ ଟିଫିନ୍ ରେଡ଼ି ରେଡ଼ି କରିସାରିକି ଗାଧୁଆ ପାଧୁଆ ସାରିଲା ବେଳକୁ 7:40 ହେଇଗଲା। 7:40ରୁ ମନ୍ଦିରରେ ଥିଲେ, ଆସିକି ପହଞ୍ଚିଲାକୁ ହେଇଗଲାଣି କେତେ କୁହନ୍ତୁ, ଆମର 8:30 ବାଜିଲାଣି। ଆଉ ସାଙ୍ଗମାନେ, ଆପଣମାନେ ପଣା ସଂକ୍ରାନ୍ତି କେମିତି ମନାଉଛନ୍ତି? ଆମର ତ ପଣା ସଂକ୍ରାନ୍ତି ଏମିତି ହିଁ କିଛି ନାହିଁ, ପୁରା ସାଦା ସିଧା ଉପରେ। ଖାଲି ଯାଇଥିଲୁ ଠାକୁର ଦର୍ଶନ ଟିକେ କରିବା ପାଇଁ, ଭଗବାନଙ୍କ ପାଖରେ ପ୍ରାର୍ଥନା, ମାନେ ଭଗବାନଙ୍କୁ ସକାଳୁ ସକାଳୁ ଟିକେ ଦର୍ଶନ କରି ଆସିଲୁ ସଂକ୍ରାନ୍ତିର। ଆଉ ଘରେ ଯେହେତୁ କେହି ନାହାନ୍ତି, ସାନ ଭାଇ, ମୁଁ, ଆଉ କେହି ବି ନାହାନ୍ତି, ଇଏ ଡ୍ୟୁଟିକୁ ଯାଇଛନ୍ତି। ଆଉ ଘରେ ଯେହେତୁ କେହି ନାହାନ୍ତି, ସେମିତି କିଛି ହବାର ହିଁ ନାହିଁ।
ମଟର ତରକାରୀ, ମଟର ଆଳୁ ତରକାରୀ କରିଦେଇଛି ସକାଳୁ। ଏବେ ମୁଢ଼ି ଖିଆଯିବ। ସେମିତି କିଛି ପ୍ରୋଗ୍ରାମ୍ ବି ନାହିଁ। ଇଏ 2ଟା ବେଳକୁ ଆସିଲେ ଯଦି କେଉଁଠି କିଛି ପ୍ରୋଗ୍ରାମ୍ ହେଇପାରେ, ତ ସେଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆପଣମାନେ ଯଦି ଆଉ କିଛି ନୂଆ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବ। ଆଉ ଯଦି ବି ଆମ ଭିଡ଼ିଓରେ କାହାକୁ ବି ଟିକେ ଏତିକି ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଆପଣମାନେ ଲାଇକ୍ କରିବା ପାଇଁ ବହୁତ କଞ୍ଜୁସି କରୁଛନ୍ତି। ମୋତେ ଲାଗୁଛି ଯେମିତି ଆମେ ଏତେ ବି ଖରାପ ଭିଡ଼ିଓ କରୁନେ, ଯାହାଦ୍ୱାରା ଆପଣ ଟିକେ ଲାଇକ୍ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଆଉ ଯଦି ବି ଆମ ଭିଡ଼ିଓ ଖରାପ ଲାଗୁଛି, ଭଲ ଲାଗୁନାହିଁ, ତାହେଲେ ବି ଟିକେ କମେଣ୍ଟ ନିହାତି କରିକି ଜଣେଇବେ। ଆଉ ଆମେ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ସର୍ଟ ଭିଡ଼ିଓରେ ଯେତିକି ସପୋର୍ଟ ଦେଉଛନ୍ତି, ଆପଣମାନଙ୍କ ସପୋର୍ଟ ପାଇଁ ଆମେ ଆଜି ଏତେ ବାଟ ଆସିକି ପହଞ୍ଚିଲୁ। ଆମର 41,000 ମାନେ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ଭ୍ୟୁ ଯାଉଛି, ଆପଣମାନେ ବିଶ୍ୱାସ କରିପାରିବେନି, ଲୋକ ଦେଖୁନାହାନ୍ତି ଜମା। 10 କେଟା 50, କେଟା ଅତି ବେଶୀରୁ 100, 200 ଏମିତି ବ୍ଲଗ୍ ଯାଉଛି। ଆଉ ଭାରି ଦୁଃଖ ଲାଗୁଛି ସେଥିପାଇଁ। ମାନେ ହେଲା ଆମ ବ୍ଲଗ୍ କେହି ବି ଦେଖୁନାହାନ୍ତି। ସର୍ଟ ଭିଡ଼ିଓ ଯାହା ବି ହଉ ଦେଖୁଛନ୍ତି, କିନ୍ତୁ ଲାଇକ୍ କେହି କରୁନାହାନ୍ତି। ଏତେ ମାନେ ଆମଠୁ ଏତେ ଖରାପ ଭିଡ଼ିଓ କରିକି ବି ଲୋକ ଭାଇରାଲ୍ ଅଛନ୍ତି, କିନ୍ତୁ ଆମେ ଏତେ ଭଲ ଭିଡ଼ିଓ କରିକି ବି ଆମ ଭିଡ଼ିଓ କେହି ଦେଖୁନାହାନ୍ତି। ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଆପଣମାନଙ୍କ ସପୋର୍ଟ ପାଇଁ ଆମେ ଆସିକି ଏଇଠି ପହଞ୍ଚିଲୁ, କିନ୍ତୁ ଆପଣ ଆଉ ଆଗକୁ ସପୋର୍ଟ ଦେଉନାହାନ୍ତି। ବୋଧେ ଆମେ ଭିତରେ କିଛି କମି ରହିଯାଇଛି ମେ ବି। ଆଉ ଯଦି ବି କିଛି କମି ରହିଛି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି।